ହାଏ ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନା କେମିତି ଅନଲାଇନ୍ କରିବେ ଦେଖନ୍ତୁ। ଆପଣଙ୍କର ଯେଉଁ ବୃଦ୍ଧା ଅବସ୍ଥା, ଓଲ୍ଡ ପେନ୍ସନ୍ ଏବଂ ବିକଳାଙ୍ଗ ଭତ୍ତା କେମିତି ଅନଲାଇନ୍ କରିବେ ନିଜ ମୋବାଇଲରେ, ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। 5 ମିନିଟ୍ରେ ଆପଣ ମୋବାଇଲରେ ଆପଣଙ୍କ ଘରେ ବସି ଅନଲାଇନ୍ କରିପାରିବେ। ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ମୁଁ ମୋବାଇଲର ଖୋଲି ନେଉଛି। ଏଠି ସର୍ଚ୍ଚ କରିବାକୁ ପଡ଼ିବ SSEPD। SSEPD ଲେଖି ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦେବା। ଦେଖନ୍ତୁ, କଲା ପରେ ଟିକେ ୱେଟ୍ କଲା ପରେ ପ୍ରୋସେସ୍ ହେଇଯିବ। ତାପରେ ssepd.gov.in ଏହି ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ, ହୋମ୍ ପେଜ୍ଟି ଖୋଲିଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଏହି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ଅନଲାଇନ୍ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବାକୁ ହେବ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଆଇଡେଣ୍ଟିଟି, ଯେଉଁଟାକି apply for disability identity card ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମେ ଇଲିଜିବୁଲ୍ ଦେଖିବା, ତାପରେ ଆପ୍ଲାଏ କରିବା। ତ ଆପଣମାନେ ଦେଖନ୍ତୁ, ଏଠି ସ୍କିମ୍ ଅଛି, ସ୍କିମ୍ରେ କ୍ଲିକ୍ କରନ୍ତୁ। ସ୍କିମ୍ରେ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ବହୁତ ସାରା ପେନ୍ସନ୍ ଯୋଜନା ଆସିଯାଇଛି। ଆମେ ମଧୁବାବୁ ପେନ୍ସନ୍ ଯୋଜନାର ଇଲିଜିବୁଲ୍ ଚେକ୍ କରିବା। ତ ସେଠି କ୍ଲିକ୍ କରିବା। ମଧୁବାବୁ ପେନ୍ସନ୍ ଯୋଜନାରେ ଦେଖିପାରୁଥିବେ, eligible, a person will eligible। ଆପଣମାନେ ପୁରୁଷ ଓ ସ୍ତ୍ରୀ କରିପାରିବେ। ତ 60 ବର୍ଷରୁ ଏବଭ୍ ହୋଇଥିବା ଦରକାର ଓଲ୍ଡ ପେନ୍ସନ୍ ପାଇଁ। ଆପଣ ଏଠି ଆସିକି ଆପଣ ଇଲିଜିବୁଲ୍ ଚେକ୍ କରିଦେବେ। ଚେକ୍ କରିଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଟିକେ କରିଦେବେ ତଳକୁ, ବହୁତ ସାରା ଅପସନ୍ ଅଛି। ଆପଣ ଏଠି ବହୁତ ସାରା ଯେଉଁ ଅପସନ୍ଟିକୁ ପଢ଼ିବେ। ଏଇଟା ଏଲିଜିବୁଲ୍ ଅଛନ୍ତି ଆପଣ, ତାହେଲେ ଆପ୍ଲାଏ କରିପାରିବେ। ଆପଣ 60ରୁ 59 ବର୍ଷ ହୋଇଥିଲେ 500 ଟଙ୍କା, 80 ବର୍ଷରୁ ଏବଭ୍ ହେଲେ 700 ଟଙ୍କା ପାଇପାରିବେ ମାସକୁ। ଆଉ ମଧ୍ୟ ଏଲିଜିବୁଲ୍ ଯେଉଁଟାକି ଅପସନ୍ ଅଛି, ଆପଣ ଏଠି ପଢ଼ିଦେବେ। ତାପରେ ବ୍ୟାକ୍ କରିଦେବେ। ଆଉ ଥରେ ବ୍ୟାକ୍ ଯିବାକୁ ପଡ଼ିବ। ଆପଣ ଏହି ହୋମ୍ ପେଜ୍କୁ ଆସିଯିବେ। ତାପରେ ଉପରକୁ ଟିକେ ଯିବେ। ଉପରକୁ ଗଲା ପରେ ଦେଖିପାରୁଥିବେ, ଉପର ପୁରା ଫାଷ୍ଟକୁ ଗଲା ପରେ ଟିକେ ତଳକୁ ଆସିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତଳକୁ ମୁଁ ଆସୁଛି। ତାପରେ ଦେଖିପାରୁଥିବେ, ଏଠି apply for scheme, apply for scheme ଅଛି। ଏଠି ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତାହେଲେ ଏଠି କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏହି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପ୍ଲାଏ ଫର୍ ସ୍କିମ୍ରେ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଆପଣ ଚଏସ୍ ସ୍କିମ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନା କରିବାକୁ ଚାହୁଁଛନ୍ତି, ତାହେଲେ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିକି ପ୍ରୋସେସ୍ କରିଦେବେ। ପ୍ରୋସେସ୍ କଲା ପରେ ଦେଖିପାରୁଥିବେ, ପେନ୍ସନ୍ ଟାଇପ୍ ଆମେ ଓଲ୍ଡ ପେନ୍ସନ୍ କରିବା। ଓଲ୍ଡ ପେନ୍ସନ୍ କରିବାକୁ ହେଲେ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଯେଉଁମାନଙ୍କର ବିକଳାଙ୍ଗର ଡିସାବିଲିଟି, ୱିଡୋଜ୍ ପେନ୍ସନ୍, ଆମେ ଓଲ୍ଡ ପେନ୍ସନ୍କୁ ଚଏସ୍ କରିଦେଲା। ତାପରେ ନେମ୍ ଲେଖିଦେବେ ଏଠି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିଦେବେ। ଫୁଲ୍ ନେମ୍ ଲେଖି ସାରିଲା ପରେ ତଳରେ ଯେଉଁଟା ଫାଦର ଆଣ୍ଡ ହଜବେଣ୍ଡ ଅଛି, ଆପଣ ଫାଦର ନେମ୍ ଚାହିଁଲେ ଲେଖିପାରିବେ, ହଜବେଣ୍ଡ ନେମ୍ ମଧ୍ୟ ଲେଖିପାରିବେ। ଏଠି ଲେଖିଦେଉଛି ମୁଁ। ତା ତଲେ ଦେଖନ୍ତୁ, ଆପଣ ଲେଖି ସାରିଲା ପରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏଠି କ୍ଲିକ୍ କରିକି ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କ କରେକ୍ଟ, ଯେଉଁଟାକି 60 ବର୍ଷ ହୋଇଥିବା ଦରକାର। ଅନ୍ୟ ପେନ୍ସନ୍ ପାଇଁ କରୁଛନ୍ତି, ତାହେଲେ ଯେତେ ବର୍ଷ ହେଲେ ମଧ୍ୟ ଚଲିବ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତାପରେ ଏଜ୍କୁ ସିଲେକ୍ଟ କରିଦେବେ, ଏଜ୍ କେତେ କରିଦେବେ। ତାପରେ ଏଜ୍ ପ୍ରୁଫ୍, ଆପଣ ଆଧାର କିମ୍ବା କେଉଁ PDF ଗୋଟେ ଆପଣ ଏଜ୍ ପ୍ରୁଫ୍ ଦେଇଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିଦେବେ, ମେଲ୍ ହେଲେ ମେଲ୍, ଫିମେଲ୍ ହେଲେ ଫିମେଲ୍। ଆଧାର ନମ୍ବର ଏଠି ଦେଇଦେବେ। ଆଧାର ନମ୍ବର ଏଠି ସିଲେକ୍ଟ, ଆପଣ ଆଧାର ନମ୍ବର ଏଠି ଏଣ୍ଟର କରନ୍ତୁ। ଆପଣ ଏଠି ଆଧାର ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଆଧାର ସ୍କାନ୍ କପି ମାଗୁଛି। ଏଠି ଆପଣ PDF file କରିକି ଆପଣ ଏଠି ଆଧାର ଦେବାକୁ ପଡ଼ିବ। ଆପଣ PDF କେମିତି କରିବେ? ଆପଣଙ୍କ ମୋବାଇଲ ଫଟୋକୁ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଲେଖିଦେବେ JPG to PDF। ଆପଣ ଏମିତି ଲେଖିକି ଆପଣଙ୍କ ମୋବାଇଲ ପ୍ରଥମ ଲିଙ୍କକୁ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ମୋବାଇଲର JPG ଫଟୋକୁ ସିଲେକ୍ଟ କରିକି ଆପଣ ଡାଉନଲୋଡ଼୍ କରିଦେବେ। ଆପଣଙ୍କର PDF file ହେଇଯିବ। ତ ଆପଣମାନେ ଏଠି ଅପଲୋଡ଼ କରିବାକୁ ହେବ। ଦେଖନ୍ତୁ, ଏଠି ଚଏସ୍ରେ ଫାଇଲ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ PDF କରିଥିବେ ସେଇ ଆଧାର, ସେଇଟାକୁ ଅପଲୋଡ଼ କରିଦେବେ। ତାପରେ ମୋବାଇଲ ନମ୍ବର ଏଠି ଏଣ୍ଟର କରିଦେବେ ଆପଣଙ୍କର। ତାପରେ ଷ୍ଟେଟ୍ ତ ଆସିଗଲା, ଡିଷ୍ଟ୍ରିକ୍ଟ ଚଏସ୍ କରିଦେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଚଏସ୍ କରନ୍ତୁ। ଦେଖନ୍ତୁ, ତଳରେ ଆପଣ ଅପଲୋଡ଼ ଇମେଜ୍, ଆପଣଙ୍କର ଫଟୋ ଏଠି ଅପଲୋଡ଼ କରିଦେବେ, ଯେଉଁଟା ମୋବାଇଲରେ ଅଛି JPG। ତାପରେ ସବ୍ ଡିଷ୍ଟ୍ରିକ୍ଟ ନୂଆପଡ଼ା। ତାପରେ ଏଡ୍ରେସ୍ ଟାଇପ୍ ଆପଣଙ୍କର ବ୍ଲକ୍ ଦେବେ, ବ୍ଲକ୍ କରିଦେବେ। ତାପରେ ବ୍ଲକ୍ରେ ମୁଁ ଚଏସ୍ କରୁଛି। ଦେଖନ୍ତୁ, ବ୍ଲକରେ ଚୁଜ୍ କରିଲା ପରେ ମୁଁ ଗୋଟିଏ ସିଲେକ୍ଟ କରିଦେଉଛି। ତାପରେ ଜିପି ସିଲେକ୍ଟ କରିଦେବେ। ଜିପି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଭିଲେଜ୍ ଆସୁଛି। ଭିଲେଜ୍ ଆପଣଙ୍କର ଦେଇଦେବେ। ତାପରେ ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଏଠି ଏଣ୍ଟର କରିଦେବେ। ଆପଣଙ୍କର ଏରିଆର ଯେଉଁ ପୋଷ୍ଟ, ଯେଉଁ ପିନ୍ ନମ୍ବର ସେଇଟା ଅଛି, ସେଇଟା ଆପଣ ଦେଇଦେବେ। ମୁଁ ଦେଖନ୍ତୁ 766118 ଦେଇଦେଉଛି। ଆପଣ ଏମିତି ଆପଣଙ୍କର ପିନ୍ ଭରନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀ, ଆପଣଙ୍କର କାଷ୍ଟ କେଉଁଟା, ଯେଉଁଟା OBC, SC, ST ଅଛି, ଯେଉଁଟା ପାରିଲେ ଆପଣଙ୍କ ଯେଉଁ ଅପସନ୍ ସେଇଟା ଚୁଜ୍ କରନ୍ତୁ। ତାପରେ ଇନକମ୍ ସାର୍ଟିଫିକେଟ୍ କିମ୍ବା RI report, BPL card ଏଠି ଲାଗିବ। ଆପଣ PDF ଯେଉଁ ପ୍ରକାରରେ ମୁଁ ଆଧାର କରିଦେଲି, ସେଇ ପ୍ରକାରରେ PDF file କରନ୍ତୁ, ଅପଲୋଡ଼ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଡ଼ିସନାଲ୍ ଡକୁମେଣ୍ଟ ଲାଗିବ। ଆପଣ ଏଠି ମଧ୍ୟ PDF upload କରିଦେବେ। ତାପରେ ଆପଣଙ୍କର ଅପଲୋଡ଼ ଥମ୍ସ ସିଗ୍ନେଚରରେ ଆପଣ ସିଗ୍ନେଚର୍ କିମ୍ବା ଆପଣଙ୍କର ଥମ୍ସ ସେଇଟାକୁ ଆପଣ ଫଟୋ କାଢ଼ନ୍ତୁ ଏବଂ ଏଠି ଅପଲୋଡ଼ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଏଠି ତିନିଟି ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ ଏବଂ ଆପଣ ଏଠି ମଧ୍ୟ ଟିକ୍ ଚିହ୍ନ ଦେଇକି ଆପଣ ତଳକୁ ସ୍କ୍ରୋଲ୍ କରିବେ ଏବଂ ସବମିଟ୍ ବଟନ୍ରେ ସବମିଟ୍ କରନ୍ତୁ। ଆପଣ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଟୋକନ୍ ନମ୍ବର ଆସିଯିବ। ସେଇ ଟୋକନ୍ ନମ୍ବରକୁ ସେଭ୍ କରିକି କିମ୍ବା ଲେଖନ୍ତୁ ଏବଂ ଆପଣ ସେଇଟା ଟ୍ରାକ୍ କେମିତି କରିବେ ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ ସହଜ ଭାବରେ ଶିଖାଇବା ପାଇଁ ଭରିଥିଲି। ତ ଆପଣମାନେ ବ୍ୟାକ୍ ଯିବାକୁ ପଡ଼ିବ। ତଳରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ସେଇ ଟୋକନ୍ ନମ୍ବର ଆପଣ କେତେ ଦୂର କାମ ହେଲା ସେଇଟା ଜାଣିବା ପାଇଁ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରନ୍ତୁ ଏବଂ ଆପ୍ଲିକେସନ୍ ନମ୍ବର, ଯେଉଁ ଟୋକନ୍ ନମ୍ବର ମିଳିଥିବ, ଆପ୍ଲିକେସନ୍ ନମ୍ବର ସେଇଟା ଏଠି ଏଣ୍ଟର କରିଦେବେ ଏବଂ ଆପଣ କେତେ ଦୂର କାମ ଗଲା, କେବେ ମିଳିବ, ସେଇଟା ଆପଣ ଦେଖିପାରିବେ। ଆପଣ ସର୍ଚ୍ଚ କରିକି ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। କେଉଁ କେତେ ଦୂର କାମ ହେଲା, ପ୍ରୋସେସ୍ ଚାଲିଛି କି ନାହିଁ, ସେଇଟା ଆପଣ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।